ଶିକ୍ଷାନୁଷ୍ଠାନରେ ଲାଗିବ ସୁଗାର ବୋର୍ଡ। ଅଏଲ ବୋର୍ଡ ଦେଖି ଖାଇବେ ଛାତ୍ରଛାତ୍ରୀ। ଚାଟ୍, ଦହିବରା, ଗୁପଚୁପ୍ ହେଉ କି ଚୁସ୍କି, ଆଇସ୍କ୍ରିମ୍, କୋଲ୍ଡଡ୍ରିଙ୍କ୍ସ ହେଉ, କଲେଜ, ବିଶ୍ୱବିଦ୍ୟାଳୟ କ୍ୟାଣ୍ଟିନ୍ ଓ ଏହାର ଆଖପାଖରେ ଥିବା ଦୋକାନରେ ଏ ହେଉଛି ଛାତ୍ରଛାତ୍ରୀଙ୍କ ମନପସନ୍ଦର ଖାଦ୍ୟ, ଯାହା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଅତି ସଙ୍ଗୀନ ଅବସ୍ଥାକୁ ନେଲାଣି। ଏଭଳି ଖାଦ୍ୟ ଖାଇବା ଦ୍ୱାରା ଯୁବବର୍ଗଙ୍କ ମଧ୍ୟରେ ମେଦବହୁଳତା, ଉଚ୍ଚ ରକ୍ତଚାପ, ହୃଦ୍ଘାତ, ମଧୁମେହ ଭଳି ରୋଗ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ନୂଆ ଗାଇଡ୍ଲାଇନ୍ ଆଣିଛି ୟୁଜିସି। ଏଣିକି ଶିକ୍ଷାନୁଷ୍ଠାନ କ୍ୟାଣ୍ଟିନ୍ ଓ କ୍ୟାମ୍ପସରେ ଲାଗିବ ସୁଗାର ଓ ଅଏଲ ବୋର୍ଡ। ଦୈନିକ ସର୍ବାଧିକ 25 ଗ୍ରାମରୁ ଅଧିକ ସୁଗାର ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହେଲେ ଶିକ୍ଷାନୁଷ୍ଠାନରେ ଖାଉଥିବା ଜଙ୍କଫୁଡରେ ମାତ୍ରାଧିକ ସୁଗାର ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ସେଭଳି ଦୈନିକ 27ରୁ 30 ଗ୍ରାମରୁ ଅଧିକ ଫ୍ୟାଟ୍ ଥିବା ଖାଦ୍ୟ ଖାଇବା ଶରୀର ପାଇଁ କ୍ଷତିକାରକ। କିନ୍ତୁ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସିଙ୍ଗଡ଼ାରେ ହିଁ 28 ଗ୍ରାମର ଫ୍ୟାଟ୍ ଅଛି। ପିଜା ଓ ବର୍ଗର ଖାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ମୋଟାପଣର ସବୁଠୁ ବଡ଼ କାରଣ ପାଲଟିଛି ଏଭଳି ଖାଦ୍ୟ।
ଲୋକମାନଙ୍କୁ ଜଣା ନାହିଁ କି ତେଲ ଆଉ ଚିନି ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆମ ଶରୀରରେ କେତେ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। ଆମେ ନିଜ ପାଟିର ସ୍ୱାଦକୁ ଠିକ୍ କରିବା ପାଇଁ ତେଲ, ମସଲା ଏବଂ ଚିନି ଜାତୀୟ ଖାଦ୍ୟ ଅଧିକ କନଜ୍ୟୁମ୍ କରିଥାଉ, ଯେଉଁଟାକି ଉଚିତ ନୁହେଁ। ଏଇସବୁ ପଦକ୍ଷେପ ଯଦି ଆମକୁ କ୍ଲାସ୍ ରୁମ୍ରେ ବି ଆମକୁ ନ୍ୟୁଟ୍ରିସନ୍ ବିଷୟରେ ଏତିକ ପଢ଼ାଯିବ, ଦେନ୍ ସେଇଟା ବି ବହୁତ ବଢ଼ିଆ ପଦକ୍ଷେପ ହେବ କି ପିଲାମାନେ ନିଜ ନିଜ ହେଲ୍ଥର ଦାୟିତ୍ୱଟା ରଖିପାରିବେ।
ଭଲ କରିଛି, କାହିଁକିନା ଆମକୁ ଆମ ନ୍ୟୁଟ୍ରିସନ୍ ବିଷୟରେ, ଆମେ କ'ଣ ଖାଉଛୁ କ'ଣ ନ ଖାଉଛୁ, ତା ବିଷୟରେ ଆମକୁ ବହୁତ ନଲେଜ ଆସୁଛି ଏଇ ଜିନିଷ ଯୋଗୁଁ। ଆଉ ଏଇଟା ଆମ ଇଣ୍ଡିଆରେ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଅଏଲ୍ ଆଉ ସୁଗର, କାହିଁକିନା ଆମର ଖାଇବାରେ ଆଇଦର ବହୁତ ତେଲ ଥାଏ ନହେଲେ ବହୁତ ଚିନି ଥାଏ। ଆମେ ମିଠା ବହୁତ ଖାଉ, ଆମେ ତେଲ ଜିନିଷ ଖାଦ୍ୟ ବି ବହୁତ ଖାଉ। ତ ଏଇଟା ଗୋଟେ ଭଲ ଜିନିଷ କି ଆମେ ଜାଣୁଛୁ ଆମେ କ'ଣ ଖାଉଛୁ।
ଶିକ୍ଷାନୁଷ୍ଠାନରେ ତେଲ ଓ ଚିନି ଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବେ ଛାତ୍ରଛାତ୍ରୀ। ବଦଳରେ ପୁଷ୍ଟିଯୁକ୍ତ ଖାଦ୍ୟ, ଫଳ ଖାଇବାକୁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବାକୁ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛି ୟୁଜିସି। ଏହାବାଦ ଛାତ୍ରଛାତ୍ରୀ ଶାରୀରିକ ପରିଶ୍ରମକୁ ଅଧିକ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି।
ପିଲାମାନେ ହୁଅନ୍ତୁ, କଲେଜ କିମ୍ବା ସ୍କୁଲରେ ହଉ, ସେମାନେ ଜାଣିବା ଉଚିତ ଯେ ସେମାନେ ତାଙ୍କ ଖାଦ୍ୟ ଡାଏଟ୍ ଯୋଉଟା ନେଉଛନ୍ତି ସେଟା ସନ୍ତୁଳିତ କି ନାହିଁ, ତାଙ୍କର ଡାଏଟଟା ଠିକ ରହୁଛି କି ନାହିଁ, ଯଦ୍ୱାରା କି ସେମାନେ ନିଜକୁ ବହୁତ ସାରା ରୋଗରୁ ଦୂରେଇକି ରଖିପାରିବେ।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ମେଦବହୁଳତା ବୃଦ୍ଧିରେ ବ୍ରେକ୍ ଦେବାକୁ ନିରନ୍ତର ଫିଟନେସ୍ ୱାର୍କସପ୍ ଓ ୱେବିନାର ଜରିଆରେ ସଚେତନ କରିବାକୁ ଶିକ୍ଷାନୁଷ୍ଠାନକୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।